ବର୍ତ୍ତମାନ ଶୋଇକି ଉଠିଲି। ଦେଖନ୍ତୁ, ଆମ ପୁଅ କେମିତି ପାଠ ପଢ଼ୁଛି। ହାଏ କହିଦେ, ହାଏ କହିଦେ। ତାପରେ ଆଉ କ'ଣ ଟିକେ ପଚାରିଦେ ସାଙ୍ଗମାନଙ୍କୁ, ସାଙ୍ଗମାନେ କେମିତି ଅଛ? ପଢ଼ା ତାର।
ଡ୍ୟାନ୍ସ ପରଫର୍ମାନ୍ସ ଅଛି ତ ଦିଦି ହେରିକା ସବୁ କାମରେ ପୁରା ଲାଗି ପଡ଼ିଛନ୍ତି।
ହ୍ୟାଲୋ ଗାଇସ୍, ତ ମୁଁ ଆଜି ଗୋଟେ ତାର ବନଉଛି।
तो आज मेरी दीदी का है डांस करेंगे दीदी, मेरी दीदी।
ଡ୍ୟାନ୍ସ କରିବ।
ଏଇଟା କେମିତି ଲାଗୁଛି ତ କମେଣ୍ଟରେ ନିଶ୍ଚିତ କହିବେ।
ଏଇଟା ମୁଁ ବନେଇଛି, ତ ସେ ରେଡ଼ି ହେଲା ପରେ ମୁଁ ଫୁଲ୍ ଲୁକ୍ ଆପଣଙ୍କୁ ଦେଖେଇବି। Hello, hi, good morning to all. ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୁଁ ଏବେ ଗାଧେଇ ପାଧେଇ ଯାଉଛି। ବର୍ତ୍ତମାନ ମୋ ଭଉଣୀର ଗୋଟେ ଫଙ୍କସନ୍ ଅଛି, ତ ସେ ସ୍କୁଲକୁ ଯାଉଛି। ତ ସେଠି କ'ଣ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୋ ସହିତ ଚାଲନ୍ତୁ। ମୁଁ ଏମିତି ରେଡ଼ି ହେଇଯାଇଛି, ଯାଉଛି। ଆଉ ତ ଅଲରେଡ଼ି ଯାଇସାରିଲେଣି, ତ ଯାଉଛି। ଆଉ ଚାଲନ୍ତୁ, କେମିତି ସଜବାଜ କରୁଛି, ସେ କେମିତି ଡ୍ୟାନ୍ସ କରୁଛି, ସବୁ ଦେଖନ୍ତୁ। ଦେଖନ୍ତୁ, ଏପଟେ ଘର ଅଛି, ତା ସହିତ ଏଇଠି ଚାଲେ ଗାଡ଼ି।
ଏଠି ସଭାପତି କରୁଛନ୍ତି କାର୍ଯ୍ୟକ୍ରମର ବସନ୍ତ ମହୋଦୟ, ମୁଖ୍ୟ ସଭାପତି ଉପସ୍ଥିତ ଅଛନ୍ତି, ସଦସ୍ୟ ଉପସ୍ଥିତ ଅଛନ୍ତି।
ମୁଁ ସ୍କୁଲରେ ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ଆମର ସଜାସଜି ଚାଲିଛି, ମେକଅପ୍। ଏଇଟା ମେକଅପ୍, ତାପରେ କଥା ହେଉଛି। ହଁ, ଆମର ମେକଅପ୍ ବର୍ତ୍ତମାନ ଚାଲିଛି। ମତେ
ଦେଖିବା କେମିତି ଦେଖାଯାଉଛି। ରେଡି ରେଡି ନା? ହାଇ କରିଦେ, ହାଇ। କି ଗୀତ ଡ୍ୟାନ୍ସ କରିବୁ? ଏବେ ବର୍ତ୍ତମାନ ପାଇଁ ଗେଲୁ ପୁରା ରେଡି।
ଯଦି ଆମେ ନେବା 10-15 ଜଣ ଛାତ୍ରଛାତ୍ରୀ ଶିକ୍ଷାରେ କୃତକାର୍ଯ୍ୟ ହେଉଥିବେ, କିନ୍ତୁ 40%
ତ ଆସିନାହାନ୍ତି। ତାଙ୍କର କ'ଣ ତାଙ୍କର ପ୍ରାଇଜ୍ ଏପର୍ଯ୍ୟନ୍ତ ଦିଆଯାଇନି, ଆନାଉନ୍ସ କରାଯାଇନି। ଆମେ ପଳେଇ ଆସିଲୁ, ସନ୍ଧ୍ୟା ହେଇଯିବ ବୋଲି ପଳେଇ ଆସିଲୁ। ଥଣ୍ଡା ଲାଗିଲାଣି, କିଛି ଆଣିନୁ, ଥଣ୍ଡା ଲାଗୁଛି, ପବନ ବାଜୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ରହୁଛି, ବାଏ ବାଏ।